ଆଳୁ ଟେନସନ୍, କାହିଁକି ଅଟକିଥିଲା ଆଳୁ ଟ୍ରକ୍? ଜଣାପଡ଼ିଲା କାରଣ। କାହିଁକି ଆଳୁ ଟ୍ରକ୍ ଅଟକାଇଥିଲା ପଶ୍ଚିମବଙ୍ଗ? ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲୁଥିବାରୁ ଟ୍ରକ୍ ସବୁ ଅଟକିଥିଲା। 2 ଦିନ ପରେ ରେଟ୍ ସ୍ୱାଭାବିକ ହେବ। ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢ଼ୁଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପିଯାଇଛି। କିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନାହିଁ। ବାହାର ରାଜ୍ୟରୁ ଆଳୁ ଆମଦାନୀ ବ୍ୟାହତ ହେବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହେଉଥିବା କୁହାଯାଇଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକ୍କୁ ଅଟକାଇ ଦେଇଛନ୍ତି। ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବିଗତ 3 ଦିନରେ ଆଳୁ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ଇଏ ଆଳୁ ଟେନସନ୍। ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକ୍ ଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ପାଖରେ ପଶ୍ଚିମବଙ୍ଗରୁ ଆସୁଥିବା 100ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଆଳୁ ଟ୍ରକ୍କୁ ପୋଲିସ ଅଟକାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ହୋଇଛି। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ରହିଯିବ। ସେପଟେ ଅସାଧୁ ବ୍ୟବସାୟୀଙ୍କୁ ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। 32 ଟଙ୍କାରୁ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶାର ଆଳୁ ସଙ୍କଟର ସମାଧାନ ଦେଇ ପଶ୍ଚିମବଙ୍ଗ ସହ ଯୋଗାଯୋଗ କରିଛି। ଏ ଦୃଷ୍ଟିରୁ ବର୍ତ୍ତମାନ ସୃଷ୍ଟି ହୋଇଥିବା ଆଳୁ ସଙ୍କଟର ସମାଧାନ ପାଇଁ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ନବୀନ ଅନୁରୋଧ କରିଛନ୍ତି।